ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଶୁକ୍ରବାର, ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି। ତ ଏଠି ଦେଖୁଥିବେ ମୁଁ ଆଳୁ ଭାଜୁଛି। ଏଇଟା ମାନେ ଲମ୍ବା ଲମ୍ବା କରି କାଟିଛି, ମାଛରେ ପକେଇବି, ରୋହି ମାଛରେ ପଡ଼ିବ, ଦେଖୁଥିବେ। ଆଉ ଏ କଢ଼ା ବସିଛି। ଆଉ ଏ କଢ଼ାରେ ମୁଁ ଦେଖୁଥିବେ ଆଳୁ, ଟିକେ ଆଳୁ ଭାଜିକି ରଖିଛି, ଚିକେନରେ ପଡ଼ିବ ବୋଲି ଆଳୁ। ଆଉ ଏଠି ମାଛ ଭଜା, ଦୁଇ ପ୍ରକାର ମାଛ ଆସିଛି। ଏଠି ଦେଖୁଥିବେ ଗୋଟେ ମାଛ ଭଜା ଥୁଆ ହେଇଛି। ଆଉ ଇଏ ହେଲା ମାଛର ଚର୍ବି, ମୁଁ ମାନେ ତାକୁ ହଳଦୀ ଲୁଣ ଗୋଳେଇ ଥୋଇଛି। ହେଲା ଚିକେନ୍। ତ ଚିକୁମିକୁ ଖେଳୁଛନ୍ତି ପଦାରେ, ବାପା ଅଛନ୍ତି ତାଙ୍କ ପାଖରେ, ଦି ଦି ଭାଇ ଖେଳୁଛନ୍ତି ବାପାଙ୍କ ସାଙ୍ଗରେ। ଆଉ ମୁଁ ଏଠି ରୋଷେଇ କରୁଛି। ଯେହେତୁ ଇଏ ଆଜି ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ଆଜି ମୁଁ ଫୋନ୍ ଧରିକି କରୁଛି। ଆଉ ଯାହା ଯେତିକି ମାନେ ସମୟ ମିଳିବ, ମୁଁ ତା ଭିତରେ ଟିକେ ଟିକେ ଯାହା ରୋଷେଇ କରୁଛି, କେମିତି କ'ଣ କରୁଛି, ସବୁ ଦେଖେଇବି ଆପଣମାନଙ୍କୁ। ତ ମୁଁ ସବୁ ତ ଦେଖେଇ ପାରିବିନି, ଜଣେ ଫୋନ୍ ଧରିବ ଆଉ ସବୁ ଦେଖେଇବ, ଆଉ ଜଣେ ଧରିକି ଟିକେ କରିବା ବହୁତ ଇଏ ନା, କାମ ବି କରିବାର ଅଛି ସବୁ। ଆଉ ଏପଟେ କଟାକଟି, ମସଲା ବଟାବଟି ସବୁ, ତିନି ପ୍ରକାର ମାନେ ତରକାରୀ ହେବ, ତା ପାଇଁ ମସଲା ଆଉ ତା ପାଇଁ ସବୁ ଯୋଗାଡ଼ ଯୋଗାଡ଼ି କରିବାର ଅଛି। ଆଉ ମୁଁ ତ ଦେଖୁଥିବେ ଚିକେନ୍ ପାଇଁ ବି ଆଳୁ ଭାଜିକି ଥୋଇ ଦେଇଛି, ଆଉ ମାଛ ପାଇଁ ଭଜା ହେଉଛି, ଭଜା ହେଇଗଲାଣି। ତ ମୁଁ ଯାଉଛି ମସଲା ଷ୍ଟାର୍ଟ କରିବି, ମସଲା ବାଟିବା। ଆଉ ମସଲା ପରେ ଚିକେନ୍ ବସେଇବି, ସେପଟରେ ମାଛ ତରକାରୀ ବି ପାଇଁ ମସଲା ବି କଷିବି, ଏପଟେ ଚିକେନ୍ ପାଇଁ ମସଲା କଷିବି। ଆଉ ତ ଆଳୁ ଭଜା ସରିଗଲା, ଏବେ ଯାଉଛି ପିଆଜ କାଟିବି ଆଉ ମସଲା ରେଡ଼ି କରିବି। ତ ଦେଖୁଥିବେ ମସଲା ଏଠି ରେଡ଼ି କରୁଛି। ଏଠି ମସଲା ସବୁ କାଟିକି ଏଠି ମୁଁ ରେଡ଼ି କରୁଛି, ସବୁ ଥୋଇଛି। କାହିଁକିନା ଏଇଠି ମାନେ ଘରେ କିଏ ନାହାନ୍ତି ବୋଲି ମୁଁ ଏଇଠି ରୋଷେଇ କରୁଛି, ଏଇଠି ସବୁ କାଣ୍ଡି କରୁଛି ଏଇଠି। ତ ଚିକୁଙ୍କୁ ପଦାରେ ଖେଳୁଛନ୍ତି, ଆଉ ମୁଁ କହିଲି ପଦାରେ ତ ଖେଳୁଛନ୍ତି, ବାପା ତାଙ୍କୁ ଖେଳୁଛନ୍ତି। ଆଉ ଦିଦି ତ ବି ନାହାନ୍ତି କି ପପୁ ବି ନାହିଁ, ଇଏ ବି ତ ଡ୍ୟୁଟି, ସମସ୍ତେ ନିଜେ ଡ୍ୟୁଟି ଯାଇଛନ୍ତି। ଆଉ ଘରେ ବାପା, ମୁଁ, ଚିକୁମିକୁ ଅଛୁ। ତ ମସଲା ଯାଉଛି ରେଡ଼ି କରିବି। ଆଉ ଆଳୁ ତ ହେଇଗଲା, ଦେଖୁଥିବେ, ତ ଆଳୁ ହେଇଗଲାଣି। ତ ଚାଲନ୍ତୁ ଦେଖି ମସଲା ବାଟିବି। ଦେଖୁଥିବେ ମୁଁ ମାଛ ଯେଉଁ ତେଲ ଯେଉଁ ରାନ୍ଧିବି, ସେ ବିହନ ପକେଇକି ଟିକେ କୋବି କାଟି ଦେଇଛି। ତା ଦେହରେ କୋବି, ଆଳୁ, ଟମାଟର ପକେଇକି କରିବି। ବାଇଗଣ ସବୁ କଟା ହେଇଯାଇଛି ତା ଦେହରେ। ଆଉ ଦେଖ, ଟମାଟର ଏଠି ମୁଁ କାଟି ଦେଇଛି ମାଛ ପାଇଁ ଆଉ ଏ କୋବିରେ ପକେଇବା ପାଇଁ, ଆଉ ପିଆଜ ଚିକେନ୍ ପାଇଁ, ଆଉ ସବୁ ମାଛ ଯାହା ପକେଇବି ସବୁ ପିଆଜ କଟା ହେଇଯାଇଛି ସବୁ। ଆଉ ଏଠି ଦେଖ ମସଲା ବି ବାଟି ଥୋଇ ସାରିଲି। ତେବେ ରୋଷେଇ ଷ୍ଟାର୍ଟ କରିବି, ଦେଖୁଥିବେ। ଗ୍ୟାସ୍ ଲଗେଇଛି, ତେଲ ପକେଇଦେଲି। ତେଲଟା ଗରମ ହେଇଗଲେ ତେଲ ଗରମ ହେଇଗଲାଣି। ଆମର ଇଏ ମାନେ ଆଇଁଷ କଢ଼ା, ସାଧା କଢ଼ା ଅଲଗା, ଆଉ ଆଇଁଷର ମାନେ କଢ଼ା କ'ଣ ମାନେ ଡିସ୍ ହଉ କି ହାଣ୍ଡି ଏସବୁ ଅଲଗା ଥାଏ। ପିଠା କରିକା ସବୁ ଅଲଗା, ଆଉ ସାଧାର ବି ଅଲଗା। ଦେଖୁଥିବେ। ତ ତେଜପତ୍ର ଟିକେ ପକେଇଦେବା।
ହେଲା ତ ମାଛ ପାଇଁ ବି ଏପଟେ ଟିକେ ପିଆଜ ପକେଇଦେବା। ଏବେ ମାନେ ଏଇ ଯେଉଁ ମାଛଟା କ'ଣ ତେଲିଆ ମାଛ, ଚିକୁମିକୁଙ୍କ ପାଇଁ ରହିବ 3 ପିସ୍, ଆଉ ଯାହା ସବୁ ପକା ହେବ। ଆଉ ସେଇ ଯେଉଁ ମାଛ ଆସୁଛି ସେ ମାଛ ତ ସବୁ ପଡ଼ିବ। ଆଉ ପିଆଜ ଏପଟେ ହେଇଗଲେ ସେଟା ଟିକେ ଟାଇମ୍ ଲାଗିବ ବେଶୀ ପିଆଜ ନା, ତ ମସଲା ପକେଇଦେବା। ନାଇଁ ନାଇଁ, ଚିକୁମିକୁ ବାପାକୁ ଭାରି ହଇରାଣ କରୁଛନ୍ତି। ବାପା ମୋତେ ପଚାରୁଛନ୍ତି ଘରକୁ ଗଲେ ପଦାରେ। ଧରିକି କରିବା ବହୁତ ମାନେ ଇଏ। ଆଉ ଏସବୁ ମାନେ ମସଲା ସବୁ ପେଷ୍ଟ କରିକି ତ ଦେଖୁଥିବେ ରଖିଥିଲି, ତାକୁ ସବୁ ପକେଇବି। ଅଦା, ରସୁଣ, ପିଆଜ, ତା ଦେହରେ ଗୋଟେ ପିଆଜ ମାନେ ପକେଇଦେଲେ ଟିକେ ବହଳିଆ ହେବ ଝୋଳ। ତ ପିଆଜ ବି ବାଟିଥିଲି ଆଉ ଟମାଟୋ ବି ଗୋଟେ ବାଟିଥିଲି। ଆଉ ତା ଦେହରେ ଜିରା, ଖାଲି ମାନେ ଇଏ ବଟା ହେଇନି, ମାନେ ଲଙ୍କାଟା ବାଟିନି, ଲଙ୍କା ଗୁଣ୍ଡ ପକେଇବି। ତ ମସଲା ତ ହେଇଗଲା। ତ ମାନେ ମସଲା ମାନେ ଏ ପେଷ୍ଟ ଯେଉଁ ମାନେ କରିଥିଲି, ଏପଟେ ପିଆଜ ବି ହେଇଗଲାଣି, ତ ଏଥିରେ ମସଲା ପକେଇଦେବା। କବାଟ ଦେଇଦିଅ ବାପା, ନହେଲେ ମାନେ ଏମିତି ହଇରାଣ କରୁଛୁ। ସେପଟୁଆ କବାଟ ଦେଇଦିଅ। ଦି ପଟରେ ଆଉ ଏପଟେ ଫୋନ୍ ଧରିକି କରିବା ବହୁତ ମାନେ ଇଏ। ଭାବୁଛି ମସଲା ତିନିଟା ତରକାରୀ ହେଇଗଲା। ମୁଁ ଭାବୁଛି ମସଲା ହବ ନ ହବ, ତ ଟିକେ ଏଥିରେ କମ୍ ପକେଇଥିଲି, ଏ ମସଲା ହେଇଯିବ। ଆଉ ଚାମଚ ସେଥିରେ ପକେଇଦେଲି। ଆଉ ଏ ମସଲା ରହିଲା ଆଉ ଗୋଟେ ତରକାରୀ ପାଇଁ। ଦେଖୁଥିବେ, ଏବେ ଟିକେ ପାଣି ଦେଇଦେବା, ମସଲା ଲାଗିଯିବ। ଆଜି ଆହୁରି ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଧନିଆ ଗୁଣ୍ଡ ସବୁ ପଡ଼ିବ। ଟିକେ ଇଏ ହେଇଗଲେ ଏବେ ପକେଇବି। ଟିକେ ଭଲକିନା ନ କଷିଲେ ତରକାରୀ ଟିକେ ମାନେ ମସଲା ଲାଗିବ। ତ ବାପା ପୁରା କହିବେ, ଟିକେ ବୋଧେ ଲାଗିଗଲା ମସଲା ତ ଭଲକିନା ଆଜି ମସଲା କଷିନା, ତ ସେଇଥିପାଇଁ ମୁଁ ଏବେ ଟିକେ ଟିକେ ପାଣି ଟିକେ ଦେଇ ଦେଇ କଷୁଛି, ଲାଗିଯିବ। ଏପଟରେ ଟିକେ ଏଇ ଯେଉଁ ମସଲାଟା ମୁଁ ଦେଇଛି, ଏଇଟା ଟିକେ ଭଲକିନା ଜରିଗଲେ ତେଲରେ, ତାପରେ ଏଇସବୁ ପକେଇବି ଯାହା ପକେଇବା କଥା। ଲୁଣ, ହଳଦୀ, ଲୁଣ ପକେଇଲି, ଲଙ୍କାଗୁଣ୍ଡ, ଏଇଠି ହଳଦୀ ପଡ଼ୁଛି। ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ତାପରେ ଧନିଆ ମସଲା ଟିକେ ପକେଇଦେବା। ଗୋଟେ ହାତରେ ଫୋନ୍ ଧରିବ ଆଉ ମାନେ ଦୁଇ ଦୁଇଟା ତରକାରୀ ଚଲେଇବା ଇଏ। ଆଉ ଧନିଆ ଗୁଣ୍ଡ ପଡ଼ିଲା। ମାଛ ତରକାରୀଟା ଜଲ୍ଦି ହେଇଗଲେ ତ କୋବି ତରକାରୀଟା ବସେଇବି। ସେଇ ମସଲା ଟିକେ ଟାଇମ୍ ଲାଗିବ ନା, ଚିକେନ୍ ମସଲା, ଚିକେନ୍ କଷା ହେବ, ସେ ମସଲାରେ ଟାଇମ୍ ଲାଗିବ ନା। ଟିକେ ଟମାଟର ପକେଇଦେବା। ଏବେ ଶୀତ ଦିନ ଆଇଲା, ମାନେ ଶୀତ ଦିନ ଟମାଟୋ ବହୁତ ଖଟା ଲାଗେ, ତରକାରୀଟା ବି ବହୁତ ଭଲ ଲାଗେ ଖାଇବା ପାଇଁ, ଖଟା ଖଟା ଲାଗୁଥିବ। ଆଉ ମାନେ ମସଲା ତ ଗୋଟେ ଟମାଟର ମୁଁ ବାଟିଥିଲି। ଚିକେନ୍ ଆଉ ଟମାଟର ପଡ଼ିବା ବେଶୀ ଦରକାର ନାହିଁ, କାରଣ ବେଶୀ ତ ପଡ଼ିବନି, ଟିକେ ପକା ହେଇଥାନ୍ତା। ମୁଁ ବାଟି ଦେଇଛି ଯେତେବେଳେ ଆଉ ପକେଇବିନି। ଆଉ ମାଛରେ ତ ଟମାଟର ମେନ୍, ଆଉ ଟମାଟର ନଥିଲେ ଆଉ ମାଛ ତରକାରୀ ତାର ସ୍ୱାଦ ବି ନଥିବ, ଭଲ ବି ନ ଲାଗୁଥିବ ସେ ମାଛ। ଦେଖୁଛି ମାଛର ମସଲାଟା ହେଇଗଲାଣି, ଟିକେ ଆଳୁ ପକେଇକି କଷିଦେବା। ଆଉ ଚିକେନରେ ବି ମସଲା ମାନେ ଏ ଯେଉଁ ପେଷ୍ଟ ଯେଉଁ ପକେଇଥିଲି, ଆଳୁ ସରି ଯେଉଁ ମାନେ ପିଆଜ ଆଉ ରସୁଣ ଅଦା ସବୁ ଯେଉଁ ପେଷ୍ଟ କରିଥିଲି, ସେ ଟିକେ ବି ତେଲରେ ମାନେ ଜରିକି ମସଲା ଇଏ ମାନେ ହେଇଗଲାଣି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମାନେ ଧନିଆ ଗୁଣ୍ଡ, ଗରମ ମସଲା ଦେଖୁଥିବେ ସବୁ। ତ ଏଥିରେ ମାଛ ବି ପକେଇକି ଟିକେ କଷି, ଆଳୁ କ'ଣ କହୁଛି ମୁଁ ବି ଜାଣିପାରୁନି, ମାନେ ତରତରରେ ଆଳୁକୁ ମାଛ କହିଦେଉଛି। ତରତର ହେଉଛି ନା, ଚୁଚୁମୁଚୁ ବି ଖାଇବେ ଆଉ ଲେଟ୍ ହେଇଯିବ, ଶୋଇପଡ଼ିବେ। ଏଠି ମାନେ ଆଳୁ ପକେଇଥିଲି, ଆଳୁ କଷା ହେଇଗଲାଣି ମାଛରେ।
ପାଣି ଦେଇଦେଲି। ଏପଟରେ ଇଏ ମସଲା ବି, ଚିକେନ୍ ମସଲା ବି ହେଇଗଲାଣି। ଆଉ ଚିକେନଟା ବି ପକେଇଦେବା। ଚିକେନଟା ବି ପକେଇବି। ଆଉ ମାନେ ମୁଁ ଏତେ ତରତରରେ ରୋଷେଇ କରୁଛି, ଦେଖୁଥିବେ, ଗୋଟେ ହାତରେ ଧରିଛି ଏପଟେ ଆଉ ଗୋଟେ ହାତରେ ଦୁଇ ପଟେ ଇଏ କରୁଛି। ତ କେଉଁଠି କଥା ବି ମୋର ଏପଟ ସେପଟ ହେଇଯାଉଥିବ। ଭାବୁଛି ଏଇଟା କହିବାର ଥିଲା, ଏଇଟା କହିଦେଲେ। ତ ତରତରରେ କ'ଣ କହୁଛି ମୁଁ ବି ଜାଣିନି, ପାଟିରୁ ବାହାରି ପଡ଼ୁଛି, ଏଟା କହିବା କଥା ସେଟା କହିଦେଉଛି। ତ ଏଇଟା ଟିକେ ଫୁଟିଲେ, ମାଛ ତରକାରୀ ଟିକେ ଫୁଟିଲେ ତାପରେ ମାଛ ଛାଡ଼ିଦେବା। ଚିକେନ୍ ତ ଯାଉଛି କଷୁଛି। ମାଛ ତରକାରୀ ତ ଫୁଟିଲାଣି, ଦେଖୁଥିବେ, ମାଛ ଛାଡ଼ିଦେବା। ଆଉ ଏଠି ଯେଉଁ ମାଛ ଅଛି ଚିକେନଙ୍କ ପାଇଁ, ତ ତାଙ୍କ ପାଇଁ ରଖିଦେବା। ତା ଦେହରୁ ବି 2 ପିସ୍ ପକାହେବ। ତାପରେ 2 ପିସ୍ ପକେଇଲି। ଘୋଡ଼େଇଦେବା। ଏପଟେ ଚିକେନ୍ ଟିକେ କଷା ହେଉଛି। ଚିକେନ୍ ଟିକେ କଷି ହେଇଗଲା, ତାପରେ ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେଇଦେଲା ପରେ ତା ଟିକେ ଆଳୁ ପକେଇକି ତ ଘୋଡ଼େଇ ଦେବା। ତ ଚିକେନ୍ ବି ସିଝିବ ଆଉ ଆଳୁ ବି ସିଝିବ। ଆଉ ତାପରେ ଟିକେ ଆଉ ଟିକେ ଆକୁ କଷି ଦେଇକି, ଆଳୁ ଚିକେନ୍ କଷି ଦେଇକି ତାପରେ ପାଣି ଦେଇଦେବା। ଆଉ ପାଣି ଦେଇଦେଲେ କମ୍ ପାଣିରେ ବି ଜଲ୍ଦି ବି ହେଇଯିବ ତରକାରୀ। ତ ମୁଁ ଦେଖୁଛି, ଆଳୁ ବି ପକେଇଦେଲି ଆଉ ଘୋଡ଼େଇ ଦେଉଛି। ତ ଏପଟରେ ମାଛ ତ ଏଇ ହେଇଯିବ। ଗୋଟେ ମାଛ ତରକାରୀ ବି ହେଇଗଲାଣି, ଝୋଳ ମରିଗଲାଣି। ତାପରେ ଟିକେ ଧଣିଆ ପକେଇଦେବା। ଏପଟେ ଚିକେନ୍ ବି କଷା ହେଇଗଲା, ଚିକେନ୍ ବି ପାଣି ଦେଇଦେବା। ଗ୍ୟାସଟା ବନ୍ଦ କରିଦେବି, ଝୋଳ ମରିଯିବ। ଶୀତ ଦିନ ଆସିଲେ ଟିକେ ଧଣିଆ ପତ୍ର ଟେଷ୍ଟଟା ମାନେ ବଢ଼ିଆ ଲାଗେ। ଆଉ ଖାସ୍ କରି ସବୁ ତରକାରୀ ଆଉ ମାଛ ତରକାରୀ ତ ପକେଇଲେ ଆହୁରି ବଢ଼ିଆ ବାସ୍ନା। ଦେଖୁଥିବେ, ଶୀତ ଦିନରେ ଆଳୁ, ବାଇଗଣ, ଟମାଟୋ, ସାରୁ ଆଉ ଧଣିଆ ପତ୍ର ଦେଇ ପୋଡ଼ା ତରକାରୀ ବହୁତ ମାନେ ଟେଷ୍ଟି ଲାଗେ। ସେ ଖାଲି ଶୀତ ଦିନରେ ସେ ତା ଟେଷ୍ଟଟା ଭଲ। ଦେଖୁଥିବେ, ତରକାରୀ ହେଇଗଲା, ମାଛ ତରକାରୀ। ଆଉ ଏପଟେ ଚିକେନ୍ ବି ଦେଖୁଥିବେ କେତେ ସୁନ୍ଦର ମଜାରେ, ତା କଲର୍ଟା ବି କେତେ ଭଲ ଦେଖାଯାଉଛି। ତ ପାଣି ଦେଇଦେବା।
ଏଇ ଡବାଟା ଭର ଦେଲା ସେ ନାଳିକି, ସେ ତାଙ୍କ ନାଳିକି।
ପିଲା ତେଜପତ୍ର ଆଉ ପିଆଜ ପକେଇଲି।
ଟିକେ ପକେଇବି।
କୁଣିଆ ଆସିଲେ। ଖାଲି ଆଇଁଷ ଖାଉଛ। କୁଣିଆ ଆସିଲେ।
ସବୁ ଘୋରେଇ ଦେଲି। ତାପରେ ଚିକେନ ଚାଲନ୍ତୁ ଅବସ୍ଥା ଦେଖିବା କ'ଣ। ଚିକେନ ବି ହେଇ ଆସିଲାଣି। ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା। ଆଳୁଟା ସିଝି ଯାଇଛି। ଚିକେନ ବି ହେଇଗଲା। ଧନିଆ ପତ୍ରଟା ଆଣିକି ପକେଇଦେବା ଟିକେ ଧୋଇକି। ଚିକେନ ବି
ସେ ବାବା ଲାଇନ ଇଏ ଅଛି, ଭାରି ଗେହ୍ଲା ହେଇ କହୁଛୁ କହୁଛୁ ଏଇଟା ହାତ ଲଗେଇଦେବୁ, ବାଡ଼େଇ ତ ଗାଣ୍ଡି ଫାଣ୍ଡି ଫଟେଇଦେବୁ। କିଏ କଣ ନା ଚାଲ ବାହାରିବ।
ଚିକେନ ତ ହେଇଗଲା। ମିକୁ କାନ୍ଦୁଛି, ମିକୁ ଭାରି ଦୁଷ୍ଟ ହେଉଛି। ବାପା ତାକୁ ଅଟକଉଛନ୍ତି ବୋଲି ଦେଖୁଛି ସେ କେମିତି କାନ୍ଦୁଛି। ଏପଟରେ ଏବେ ତ ପାଣି। ଦେଖୁଥିବେ ତା ପରିବା କେମିତି ପୁରା ତେଲ ସାଙ୍ଗରେ ପୁରା ଜରିଗଲାଣି। ଆଉ ମସଲା ଛାଡ଼ିଦେବା। ସବୁ ପକେଇକି ରଖିଦେଇଥିଲି ଆଗୁଆ। ଏବେ ଗରମ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ, ଲୁଣ ସବୁ ପୁରା ମସଲାରେ ପକେଇ ରଖିଥିଲି, ଏକା ସାଙ୍ଗେ ପକେଇଦେଲି। ଘୋଡ଼େଇଦେବା। ତ ଗୋଟେ ଟମାଟର ବି ଆଣି ପକେଇଦେବା। ସେ ମାଛ ଛେଚଡ଼ା ହେଇଗଲା। ତ ରୋଷେଇ ସରିଗଲା। ଦେଖନ୍ତୁ କେତେ ସୁନ୍ଦର ମଜାରେ କଲର୍ଟା ବି ଦେଖାଯାଉଛି। ତ ଏମିତି ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ନେଇ ଆସିବି, ନୂଆ ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ।